ରାନୀ, ଏତେ ଲେଟ୍ କ'ଣ ପାଇଁ କଲୁ? ଆରେ, ତୋ ପାଇଁ ଏଠି ଯେତିକି ସମୟ ଅପେକ୍ଷା କଲେଣି, ସେତିକି ସମୟ ଭିତରେ ଏୟାରପୋର୍ଟ ଯାଇ ଫ୍ଲାଇଟ୍ରେ ବସି ୟୁଏସ୍ରେ ପହଞ୍ଚି ସାରନ୍ତୁଣି।
ତୁ ବି ନା ପିହୁ, ଆରେ ଘରକୁ ଯାଇ ଶାଢ଼ୀ ବି ତ ଆଣିବାର ଅଛି ନା। ଏଇ ନେ, ଦେଖ ଏଇ ଶାଢ଼ୀଟା।
ୱାଓ, ଇଏ ତ ବହୁତ ସୁନ୍ଦର ହେଇଛି।
ହଁ, ମୋ ପସନ୍ଦର। କ'ଣ ହୁଁ?
ନାଇଁ, ମାନେ ସେ ଯେଉଁ ଶାଢ଼ୀ ତୁମକୁ ରାଘବ ମାମୁଁ ଗିଫ୍ଟ କରିଥିଲେ, ଇଏ ତାଠୁ ବେଟର୍ ହେଇଛି ନା?
What happened, Raghav? କ'ଣ ହେଇଛି? ତମେ ଅନ୍ୟମନସ୍କ ଥିଲା ଭଳିଆ ଜଣାପଡ଼ୁଛ। କ'ଣ କିଛି ଟେନସନ୍ ଅଛି?
ନାଇଁ, ମାନେ ବହୁତ ଭଲ ପାଏ ମୁଁ ରାନୀଙ୍କୁ, ତାଙ୍କୁ ହରାଇବା ପାଇଁ ଚାହେଁନି।
ଆଚ୍ଛା, କ'ଣ ତମେ ଏ କଥା ରାନୀକୁ କହିଛ କି ତମେ ତାକୁ ବହୁତ ପସନ୍ଦ କର ବୋଲି?
ଆମ ଦି ଜଣଙ୍କ ବାହାଘର କେବଳ ଗୋଟେ କମ୍ପ୍ରମାଇଜ, ଆଉ ସେ କମ୍ପ୍ରମାଇଜ ମୁଁ କେବଳ ମୋ ପରିବାର ଲୋକଙ୍କ ପାଇଁ କରୁଛି। ୟା ପରେ ଆପଣ ମୋ ସହିତ ଏମିତି ବ୍ୟବହାର କରିବାକୁ ଯେବେ ବି ଚେଷ୍ଟା କରନ୍ତି ନା, ତାହେଲେ ସେଇଠି ସେଇ ମୁହୂର୍ତ୍ତରେ ଏ ବାହାଘର ବନ୍ଦ।
କ'ଣ କରିବି? ରାଘବ ମାମୁଁ ସେ ଲେଡ଼ି ସହିତ ଦେଖା ହେବା, ତାକୁ ହଗ୍ କରିବା, ଗାଡ଼ିରେ ବସାଇ ସାଙ୍ଗରେ ତାକୁ ନେଇଯିବା, ଆଉ ରାଘବ ମାମୁଁ ତାଙ୍କ ରୁମ୍ରେ ସେତେବେଳେ ଫୋନ୍ରେ ଯାହା ସବୁ କଥା ହେଉଥିଲେ, ଏସବୁ କଥା ମୁଁ ରାନୀଙ୍କୁ କହିବି ନା କହିବିନି?
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।